ଲ୍ୟାମ୍ପ ସଭାପତି ପଦ ପାଇଁ ଗୋପୀ ପାଙ୍ଗି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା କୁଡୁମୁଲାଗୁମାସ୍ଥିତ ବୃହଦାକାର ସମବାୟ ସମିତି ଲିର ସଭାପତି ପଦ ପାଇଁ ହୋଇଥିବା ନିର୍ବାଚନରେ 8 ନମ୍ବର ନିର୍ବାଚନ ମଣ୍ଡଳୀର ସଦସ୍ୟ ଗୋପୀ ପାଙ୍ଗି ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ଦିନ 12ଟା ସୁଦ୍ଧା କେହି ନାମାଙ୍କନ ଦାଖଲ ନ କରିବାରୁ ଅପରାହ୍ନରେ ନିର୍ବାଚନ ଅଧିକାରୀ ନିଖିଲ ବାନାର୍ଜୀ ଗୋପୀ ପାଙ୍ଗିଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ, ଯାହାକୁ ନେଇ ସଦସ୍ୟମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। କୁଡୁମୁଲାଗୁମା ଲ୍ୟାମ୍ପ ପରିଚାଳକ ରମେଶ ଚନ୍ଦ୍ର ରାଉତ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଖଇରପୁଟ ଜିଲ୍ଲା ପରିଷଦ ସଭ୍ୟ, କୁଡୁମୁଲାଗୁମା ସରପଞ୍ଚ ପ୍ରମୁଖ ନବନିର୍ବାଚିତ ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗିଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଦେଇଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।